ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଦୁର୍ଘଟଣା ପରେ ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କର ପରେ ଓଲଟିଲା ପୋଲିସ ଗାଡ଼ି ଏବଂ ଟ୍ରକ୍। ମୃତ ଡ୍ରାଇଭରକୁ ବାହାର କରିବାକୁ ଉଦ୍ୟମ ଜାରି। ଟ୍ୟାଙ୍କରରୁ ଗ୍ୟାସ୍ ବାହାର କରିବାରେ ଲାଗିଛନ୍ତି ବିଶେଷଜ୍ଞ ଟିମ୍। ରସିକିଆ ଲୁଟେରା ଗିରଫ। ନାରାୟଣର 25 ଗାର୍ଲଫ୍ରେଣ୍ଡ ଲୁଟ୍ କରି ଦେଉଥିଲା ଅଳଙ୍କାର ଗିଫ୍ଟ। ଭୁବନେଶ୍ୱର ନୟାପଲ୍ଲୀରେ ହତ୍ୟା ଘଟଣାରେ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। 16ରେ ଦେଶବ୍ୟାପୀ ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଲଞ୍ଚ ହେବ କୋୱିନ୍ ଆପ୍। ଏପଟେ କୋଭିସିଲ୍ଡ ପରେ ଭୁବନେଶ୍ୱରରେ ପହଞ୍ଚିଲା କୋଭ୍ୟାକ୍ସିନ୍। ଔଷଧ ଭଣ୍ଡାରରୁ ବିଭିନ୍ନ ଜିଲ୍ଲାକୁ ପଠାଗଲା କୋଭିସିଲ୍ଡ। ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। କାଲି କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ନବୀନ। ବିକାଶ ଇତିହାସରେ ଯୋଡ଼ିବ ନୂଆ ଅଧ୍ୟାୟ। ଟପ୍ ମାଓନେତା ହିଡମା ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୋଲିସକୁ ବଡ଼ ସଫଳତା। ଚିକପାଲ ଜଙ୍ଗଲରେ ଯବାନ ମାଓବାଦୀ ଗୁଳି ବିନିମୟ। ହିଡମା ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର, ଗୋଟିଏ ପିସ୍ତଲ ଜବତ।